ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଆଜିର ଯେମିତିଆ ବିଷୟବସ୍ତୁ ରହିଛି ଡିବେଟ୍ର ଯେ ମୁଁ ହେବି ଆଇଏଏସ୍, ତେବେ ଏ କଥାରୁ ହିଁ ସ୍ପଷ୍ଟ ହେଇଯାଉଛି ଯେ ଆଜି ଡିବେଟ୍ ହେବ ନାହିଁ, ଆଜି ଡିସ୍କସନ ହେବ। ବଡ଼ କଥା ହେଉଛି ବହୁତ ପିଲା ଆଶାୟୀ ଅଛନ୍ତି ଯେଉଁମାନେ କି ଆଗକୁ ରାଜ୍ୟର ନାଁ ଆଗକୁ ନେଇପାରନ୍ତି, ଭବିଷ୍ୟତକୁ ଉଜ୍ଜଳ କରିପାରନ୍ତି, ଯେମିତି ଭାବରେ କୃତକାର୍ଯ୍ୟ ହୋଇଛନ୍ତି ଓଡ଼ିଆ ଛାତ୍ର। ତାଙ୍କୁ ନେଇ ବଡ଼ କଥା ହେଉଛି କ'ଣ ଗୁରୁମନ୍ତ୍ର ଦେବେ। ଆଜି ଏକ୍ସପର୍ଟସ ଆମ ସହିତ ଅଛନ୍ତି। ବହୁତ ଗୁଡ଼ାଏ ଘଟଣା ସାମ୍ନାକୁ ଆସୁଛି ଏବଂ କିଛି ପିଲା ଭଲ ପ୍ରଦର୍ଶନ ବି କରିଛନ୍ତି। ଆମେ ଯଦି ରେକର୍ଡ କଥା କହିବା, ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଆଙ୍କର ସଫଳତା କଥା ଆମେ ଯଦି କହିବା, 2014 କଥା ଯଦି କହିବା, କୃତକାର୍ଯ୍ୟ ହୋଇଥିଲେ 18 ଓଡ଼ିଆ। ସେଇଭଳି ଭାବରେ 2015ରେ କୃତକାର୍ଯ୍ୟ ହୋଇଥିବା ଓଡ଼ିଆଙ୍କର ସଂଖ୍ୟା ଥିଲା 26। 2015ରେ ପ୍ରଥମ 100ରେ ଥିଲେ 6 ଜଣ ଓଡ଼ିଆ। ସେଥର ଅନେକ ଗୁଡ଼ାଏ ଚର୍ଚ୍ଚା ଆଲୋଚନା ହେଇଥିଲା, କିନ୍ତୁ ତା ପର ବର୍ଷ ସେଇ ଜିନିଷ ଦେଖିବାକୁ ମିଳିଲା ନାହିଁ। 2016 କଥା ଆମେ ଯଦି କହିବା, 5 ଜଣ ଓଡ଼ିଆ ହେଇଥିଲେ କୃତକାର୍ଯ୍ୟ। ସେଇଭଳି ଭାବରେ ସେଇ ଦିନ ହିଁ, ମାନେ ସେଇ ସମୟରେ ହିଁ 100 ଜଣଙ୍କ ମଧ୍ୟରେ ମାତ୍ର 2 ଓଡ଼ିଆ ଥିଲେ। 2017 କଥା ଯଦି ଆମେ ଦେଖିବା, ବର୍ତ୍ତମାନର ଖବର ଉପରେ ଯଦି ନଜର ପକାଇବା, କୃତକାର୍ଯ୍ୟ ହୋଇଛନ୍ତି ମୋଟାମୋଟି 15 ଜଣ ଓଡ଼ିଆ, ତା ଭିତରୁ ପ୍ରଥମ 100ରେ ଅଛନ୍ତି 2 ଜଣ। ତେବେ ଏହାକୁ ନେଇ ହିଁ ଆଜିର ଆମର ପ୍ରାଇମ୍ ଡିବେଟ୍ର ବିଷୟବସ୍ତୁ ରହିଛି ଯେ ଯୋଉ କୃତକାର୍ଯ୍ୟର ହାର ରହିଛି ବିଶେଷ ଭାବରେ ଓଡ଼ିଆ ପିଲାଙ୍କ ଭିତରେ, ସେମାନଙ୍କର ସଂଖ୍ୟା ଆମେ ଆଗକୁ କେମିତି ଏକ୍ସପେକ୍ଟ କରିବା ଏବଂ ଯେଉଁଭଳି ଭାବରେ ଗୋଟେ ଏନଭାୟରମେଣ୍ଟ ରହିବାର ଆବଶ୍ୟକତା ରହିଛି, ପରିବେଶ ରହିବାର ଆବଶ୍ୟକତା ରହିଛି, ସେଇ ଜିନିଷ ଏଠି ଅଛି ନା ନାହିଁ, କ'ଣ କଲେ ଆହୁରି ଭଲ ହେଇପାରିବ, ଗୋଟେ ସକାରାତ୍ମକ ଦିଗ ଆଜି ଦେବା ପାଇଁ ଚେଷ୍ଟା କରିବା ଆଜିର ପ୍ରାଇମ୍ ଡିବେଟ୍ରେ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ଡିଜିପି ଶରତ ମିଶ୍ର ଅଛନ୍ତି, ଲିସାସ୍ ଆଇଏଏସ୍ ର ନିର୍ଦ୍ଦେଶକ ଅଛନ୍ତି ଡକ୍ଟର ଲିନୁ ଚଇନି ଏବଂ କୃତକାର୍ଯ୍ୟ ପରୀକ୍ଷାର୍ଥୀ ସିଏ ଅଛନ୍ତି ଆମ ସହିତ ମନୋରଞ୍ଜନ ବେହେରା। ମନୋରଞ୍ଜନ, ପ୍ରଥମେ ଆପଣଠାରୁ ଆରମ୍ଭ କରିବା। ଆପଣଙ୍କ କଥା ଆମେ ଯଦି କହିବା, 826 ଆପଣଙ୍କର ରାଙ୍କ ରହିଛି। ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ 18 ଟିମ୍ ତରଫରୁ। କ'ଣ କହିବେ, ପ୍ରଥମ ରିଆକ୍ସନ କ'ଣ ଆପଣଙ୍କର? 5 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିଥିବେ ନିଶ୍ଚୟ।
ହଁ, ନିଶ୍ଚୟ। ଏବଂ ମୁଁ ଆ ପାଇଁ ବହୁତ ଖୁସି ମଧ୍ୟ ଅଛି। ଫାଇନାଲି ଆଫ୍ଟର 5 ଇୟର୍ସ ସକ୍ସେସଟା ମିଳିଲା, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି।
ନିହାତି ଭାବରେ, କିନ୍ତୁ ଆପଣଙ୍କର ମନୋବଳକୁ ମାନେ ମୁଁ ସଲାମ କରିବା ପାଇଁ ଚାହୁଁଛି। ଅନେକ ଜିନିଷ ତ ଅଛି, ତାର ଭିତରେ ବଡ଼ କଥା ହେଉଛି ଗୋଟେ 5 ବର୍ଷ ଛୋଟିଆ ଡ୍ୟୁରେସନ ନୁହେଁ। ଆମେ ଦିନେ କି 2 ଦିନ ବି ଗୋଟେ ଜିନିଷ ଯଦି କଣ୍ଟିନ୍ୟୁଅସଲି ଆମେ ପାଇ ନ ପାରୁଛେ, ଆମେ ଥକି ଯାଉଛେ, କିନ୍ତୁ ତାର ଭିତରେ ଏତେ ଦିନ ଆପଣଙ୍କର ଡେଡିକେସନକୁ ମାନିବା ପାଇଁ ପଡ଼ିବ। ତାକୁ ନେଇ କ'ଣ କହିବେ, ନିଜର ପର୍ସନାଲ ଏକ୍ସପିରିଏନ୍ସ କ'ଣ ସେୟାର କରିବେ?
ଡେଡିକେସନ୍ ତ ବହୁତ important factor civil service preparation ପାଇଁ, ଆଣ୍ଡ ଗୋଟେ ଲୋକକୁ ବହୁତ ପେସେଣ୍ଟ ରହିବାକୁ ପଡ଼ିବ। ଏକ୍ଜାମରେ ଆର ତିନିଟା ଫେଜ୍ ଅଛି ଆଣ୍ଡ it's ବହୁତ ଡିଫିକଲ୍ଟ ଥାଏ କି ଆପଣ ସବୁ even after giving your full 100% still କି ଡିଫିକଲ୍ଟ ଥାଏ କି ଆପଣ ଗ୍ୟାରେଣ୍ଟି କ୍ୱାଲିଫାଏ କରିବେ କି ନାହିଁ, ଏଇଟା ବହୁତ ଡିଫିକଲ୍ଟ ଥାଏ। ତ ତା ପାଇଁ ଡେଡିକେସନ୍ ବହୁତ ଇମ୍ପୋର୍ଟାଣ୍ଟ। That side, ବେଳେବେଳେ ଟିକେ ଟିକେ ଡିଫିକଲ୍ଟ ଲାଗେ, ବଟ୍ ସେଇ ଟାଇମ୍ରେ ଆପଣ ପ୍ୟାରେଣ୍ଟସ୍, ଆପଣଙ୍କର ଫ୍ରେଣ୍ଡସ୍, ସେମାନଙ୍କର ଯେଉଁ ମୋଟିଭେସନ୍ ଥାଏ, ସେମାନଙ୍କର ଯେଉଁ ଉତ୍ସାହନ ଥାଏ, ତା ଦ୍ୱାରା ଆପଣଙ୍କ ମୋଟିଭେସନ୍ ପୁଣି ଥରେ ଜାଗୃତ ଅଛି। ପ୍ଲସ୍ ଏଣ୍ଡରେ ଆପଣଙ୍କର ଗୋଲ୍ କ'ଣ, ଆପଣଙ୍କର ଏମ୍ କ'ଣ, ସେଇଟା ବହୁତ ମ୍ୟାଟର କରେ। ଆଉ ସେଇ ଜିନିଷ ଯୋଗୁଁ ଡେଡିକେସନ୍ ଆପଣଙ୍କର ବଜାୟ ରହେ।
ତାମାନେ ଗୋଲ୍ଡ ପିଛା ଛାଡ଼ି ନଥିଲେ ଏବଂ ଫାଇନାଲି ତାକୁ ଆଚିଭ୍ କଲେ। କିନ୍ତୁ ଏଇଠି ଗୋଟେ ଅନେଷ୍ଟ ଆନ୍ସର ଆପଣଙ୍କ ଠାରୁ ଚାହିଁବି ଯେ ଯାହା ଏକ୍ସପେକ୍ଟ କରୁଥିଲେ ସେଇ ଜିନିଷ ମିଳିଛି ନା ଆଉ ଟିକେ ବେଟର ରେଜଲ୍ଟ ହେଇପାରିଥାନ୍ତା?
ଅଫକୋର୍ସ, ମୋର ତ ଇଚ୍ଛା ଥିଲା ଇଣ୍ଡିଆନ୍ ଫରେନ୍ ସର୍ଭିସ୍, ଯେଉଁଟାକି ମୁଁ ଅନଫର୍ଚୁନେଟଲି ପାଇପାରିବିନି। ସୋ ସେଇ ହିସାବରେ ହଁ, ମାନେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା ର୍ୟାଙ୍କରେ, but that said, after 5 years ତ I am very happy. ଯାହା ବି ମିଳିଛି ବହୁତ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ ତ ଖୁସି ଅଛନ୍ତି, କିନ୍ତୁ ଆସନ୍ତୁ ବର୍ତ୍ତମାନ ଏକ୍ସପର୍ଟସଙ୍କର ଓପିନିଅନ ନେବା, ଯେଉଁମାନେ ଅଭିଜ୍ଞ ଅଛନ୍ତି ତାଙ୍କର କ'ଣ କହିବା କଥା ଏ ବିଷୟରେ ଜାଣିବା। ଆମ ସହିତ ଶ୍ରୀଯୁକ୍ତ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଠାରୁ ଆରମ୍ଭ କରିବି। ଆପଣଙ୍କୁ କହିବା ପାଇଁ ବର୍ତ୍ତମାନ ଚାହିଁବି ଯେ ସିଭିଲ ସର୍ଭିସ ଏକ୍ଜାମରେ ଏଥର ଯୋଉ ପରଫର୍ମାନ୍ସ ରହିଛି, ପାଖାପାଖି 15 ପିଲା ଅଛନ୍ତି, 15 ଓଡ଼ିଆ ଅଛନ୍ତି, ଯାହା ଭିତରେ ଟପ୍ 100ରେ 2 ଜଣ ଓଡ଼ିଆ ଅଛନ୍ତି। ଏ ରେଜଲ୍ଟ ଗୋଟେ ସନ୍ତୋଷଜନକ ରେଜଲ୍ଟ ନା ନୈରାଶ୍ୟଜନକ ରେଜଲ୍ଟ? ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି, ଆପଣ କ'ଣ କହିବେ?
900ରୁ ଉପର ପିଲା, ଅଧିକା ପିଲା ସଫଳ ହୋଇଛନ୍ତି। ଆମର ପପୁଲେସନ୍ ପରସେଣ୍ଟେଜ ହେଉଛି 4%। ଆମର ଯଦି 35-40 ଜଣ ପିଲା ସଫଳ ହେଇଥାନ୍ତେ, ତାହେଲେ ଆମେ ଭାବିଥାନ୍ତେ ଯେ ଆମର ପିଲାମାନେ ଭଲ କରିଛନ୍ତି। 15 ଜଣ ମାନେ 1.5%, which is quite disappointing rather. 150 ପିଲା ଆଇଏଏସ୍ ହେବେ। 150 ପିଲା ଆଇଏଏସ୍ ହେଲେ ଓଡ଼ିଶାରୁ 5-6 ଜଣ ହେଲେ ଓଡ଼ିଶା କୋଟା ହେଇଥାନ୍ତା। 2 ଜଣ ଓଡ଼ିଆ ପିଲା ଆଇଏଏସ୍ ହେବାର ପସିବିଲିଟି ଅଛି। ଓଡ଼ିଆ ପିଲା କାହିଁକି ହେଇପାରୁନାହାନ୍ତି, ତାର ବହୁତ ଫ୍ୟାକ୍ଟର ଅଛି।
ସେ ଫ୍ୟାକ୍ଟର ଏଠି ବର୍ଣ୍ଣନା କରିବା ଆବଶ୍ୟକ କି ନାହିଁ ମୁଁ କହିପାରିବିନି।
ନାଇଁ, କିନ୍ତୁ ଭାବୁନାହାନ୍ତି ଯେ ଆମେ ଟିକେ ସକାରାତ୍ମକ ଦିଗ ଆଡ଼କୁ ଯିବା, ତାପରେ ଆମେ ଯିବା କ'ଣ ହେଇପାରିଥାନ୍ତା, କ'ଣ ହବା ଦରକାର? 2016 କଥା ଦେଖିବା ଯଦି, ଏ ଯୋଉ ଡବଲ ଫିଗର ବି ଛୁଇଁ ନଥିଲା ଜିନିଷ, ଏଥର ଟିକେ ବେଟର ଅଛି ଆପଣ କହିବେ?
ବେଟର କ'ଣ ହେଲା? 15 ଜଣ ତ ବହୁତ କମ୍ ହେଲା ନା।
ନାଇଁ, କିନ୍ତୁ 2016ରେ 5 ଜଣ ମାତ୍ର କୃତକାର୍ଯ୍ୟ ହେଇଥିଲେ।
କମ୍ପାରିଜନ କରି କିଛି ଲାଭ ନାହିଁ। ଆମର ରିକ୍ୱାରମେଣ୍ଟ ଧରନ୍ତୁ ଆମ ଷ୍ଟେଟ୍ର IAS IPSରେ ପ୍ରାୟ 10 ଜଣ ଆବଶ୍ୟକ। ତା ବ୍ୟତୀତ ସେଣ୍ଟ୍ରାଲ ସର୍ଭିସରେ ଆମର କୋଟା ଦରକାର। ଓଡ଼ିଶାରୁ 25-30 ଜଣ ପିଲା ଯଦି ହେବେ, ତାହେଲେ ଜାଣିବେ ଯେ ଓଡ଼ିଆ ଲୋକ ଆଡିକୁଏଟଲି ରିପ୍ରେଜେଣ୍ଟେଡ୍ ହେଲେ। 15 ଜଣ ହେଲେ ଧରନ୍ତୁ ଓଡ଼ିଶାକୁ ଯଦି ନେକ୍ସଟ ଇୟର 6 ଜଣ IAS ଆସିବେ, ସେଥିରୁ ଗୋଟିଏ ଓଡ଼ିଆ ପିଲା ହେବ, 5 ଜଣ ବାହାରିଆ ପିଲା ହେବେ, ତାହେଲେ କାଳକ୍ରମେ ସବୁ କଲେକ୍ଟର, ସବୁ SP କ'ଣ ଓଡ଼ିଆ ହେଇଯିବେ। ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଲାଣି, ତେଣୁ ଓଡ଼ିଆ ପିଲା ଭଲ କରୁଛନ୍ତି ବୋଲି କେମିତି କହିପାରିବା?
ତେବେ ଆପଣଙ୍କ କହିବା କଥା ଓଡ଼ିଆ ପିଲା ଆଶାନୁରୂପ ଫଳ ପ୍ରଦର୍ଶନ କରିପାରିନାହାନ୍ତି। ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ଆମ ସହିତ ଡକ୍ଟର ଚୟନୀ ବର୍ତ୍ତମାନ ଅଛନ୍ତି। ଯୋଉ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଡକ୍ଟର ଚୟନୀ, ଯେ ଗୋଟେ 30-35 ପିଲା ଜାଗାରେ ଆମେ ମାତ୍ର 6 ପିଲା ପାଉଛେ, କେତେବେଳେ ଆମେ ପାଉଛେ 10 ପିଲା, କାହିଁକି ଏ ସଂଖ୍ୟା?
ଦେଖନ୍ତୁ, ଗତ 3 ବର୍ଷ ହେଲାଣି OAS ପରୀକ୍ଷାଟା ରେଗୁଲାରଲି ହେଉଛି। ପିଲାମାନେ ସବୁ ଯେହେତୁ OASଟା ଏଥରକ କ୍ଲାସ୍ 1 ହେଇଯାଇଛି, ପିଲାମାନେ ସମସ୍ତେ OASରେ ଲାଗିଯାଇଛନ୍ତି। ସେଇ ପିଲାମାନେ ଆଗ OASକୁ ଆଗ ଷ୍ଟ୍ରଙ୍ଗ ରଖିକି, ବେସ୍ କରିକି, ତାପରେ ସେମାନେ ନେକ୍ସଟ ଇୟରକୁ ଚାହୁଁଛନ୍ତି ଯେ ଆମେ IAS ପାଇଁ ବା civil service, All India Civil Service ପାଇଁ ପ୍ରିପାରେସନ୍ କରିବୁ।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି OAS କୁ ଫର୍ଷ୍ଟ ପ୍ରାୟୋରିଟି ଦିଆଯାଉଛି,
ପ୍ରାୟୋରିଟି ଦଉଛନ୍ତି। ଆଉ ଏଥର OASଟା କ୍ଲାସ୍ 1 ହେଇଯାଇଛି। ଗତ 3 ବର୍ଷ ହେଲାଣି OASଟା ରେଗୁଲାରଲି ହେଉଛି। ପିଲାମାନେ ଭାବୁଛନ୍ତି ଯେ OASଟା ପାଇଯିବାଟା ସହଜ, ତାପରେ OAS ଗୋଟେ ଚାକିରି ହାତରେ ରଖି ସେମାନେ IAS ପାଇଁ ପ୍ରିପାରେସନ୍ କରିବେ ନେକ୍ସଟ ଇୟର। ଆଉ ବହୁତ ପିଲା ବି ସେମିତି ପ୍ରିପାରେସନ୍ ମୋଡରେ ଅଛନ୍ତି।
ଗୋଟେ ସେଫ୍ ସାଇଡରେ ରହିବା ପ୍ରିଫର କରୁଛନ୍ତି ପିଲା, ଆପଣ କହୁଛନ୍ତି। ଠିକ ଅଛି ଡକ୍ଟର ଚୟନୀ, ଏଠି ଆଉ ଗୋଟେ ଉତ୍ତର, ଆପଣ ଅନେଷ୍ଟଲି କଣ ଆନ୍ସର ଦେବେ? କଣ ଏକ୍ସପେକ୍ଟ କରୁଥିଲେ ପିଲାଙ୍କ ଠାରୁ, ପରଫର୍ମାନ୍ସ ଦେଖି କଣ କହିବେ?
ଶୁଣନ୍ତୁ, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ଯଦି ସେମିତି ଭାବିବା ଏତେଟା ବି ନୈରାଶ୍ୟଜନକ ନୁହଁ। ଆମ ପିଲା ନିଶ୍ଚୟ ବହୁତ ଭଲ ପିଲା ଅଛନ୍ତି, ସେମାନେ ନିଶ୍ଚୟ, ଆମେ ଆଉ ନେକ୍ସଟ ଇୟରକୁ ଆମେ ଆଶା ରଖିବା ସେମାନେ ନିଶ୍ଚୟ ଭଲ କରିବେ।
ଆପଣଙ୍କର କୋଚିଂ ସେଣ୍ଟରରୁ କେତେ ପିଲା ଥିଲେ, କେତେ ଭଲ ପରଫର୍ମ କରିଛନ୍ତି, କୃତକାର୍ଯ୍ୟ କେତେ ହେଇଛନ୍ତି?
ଆମ କୋଚିଂ ସେଣ୍ଟରରୁ ଏ ବର୍ଷ ପିଲା ପାଇନାହାନ୍ତି।
କାହିଁକି? ଅନେଷ୍ଟ ଆନ୍ସର ଚାହିଁବି। କୋଉଠି ଭୁଲ ରହୁଛି, ଠିକ କଣ ଅଛି ତ ଜାଣିବି, କୋଉଠି ଭୁଲ ରହିଲା?
ଶୁଣନ୍ତୁ, ଭୁଲ ରହିଲା ମୁଁ ଏବେ ଏଇଟାକୁ କହିବି ଯେ ସେମାନେ ଯୋଉ ଭଲ ପିଲା ଯେତେକ ଥିଲେ, ସେମାନେ ଭାବିଲେ ଯେହେତୁ OASଟା ରେଗୁଲାରଲି ହେଉଛି, ଆମେ OASଟା ଆଗ ଦେଇଦେବୁ। OASଟା ଦେଇକି ସେ ଭଲ ପିଲା ତାକୁ ସବୁ OAS ପାଇଛନ୍ତି, ସେମାନେ ନିଶ୍ଚୟ ଆରଥରକ ପାଇବେ।
କିନ୍ତୁ ଏଇଟା ଗୋଟେ ମାନେ ଗୋଟେ ଆଳ କି ତା ପାଇଁ ସେମାନେ ଯିବେନି, ଏକ୍ସାମ ଆପିୟର କରିବେନି, ଭଲ ପରଫର୍ମ କରିପାରିବେନି, ତାହେଲେ କୋଚିଂ କାହିଁକି ନଉଥିଲେ?
ନାଇଁ, ସେଟା ନୁହଁ। ଯେହେତୁ OAS ଏବେ ଏଥରକ OAS ପାଇଁ ସେଇ OAS timing, IAS ପରୀକ୍ଷା ଟାଇମିଂ ଏକାଠି ହେଇଯାଉଛି, ପିଲା OASରେ ଏଥରକ ପାଇଛନ୍ତି, ନିଶ୍ଚୟ ସେମାନେ, ମୁଁ ଆଶା ରଖିଛି ସେମାନେ ସେଇ ପିଲା ନିଶ୍ଚୟ ସେମାନେ IASରେ କୃତକାର୍ଯ୍ୟ ହେବେ।
ଠିକ ଅଛି, ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ମନୋରଞ୍ଜନ ଅଛି, ତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମନୋରଞ୍ଜନ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉ କଥା ଡକ୍ଟର ଚୟନୀ କହୁଥିଲେ, ଆପଣ କେତେ ସହମତ ତାଙ୍କ କଥାରେ? ପିଲାଙ୍କର ମାନସିକତାର ପରିବର୍ତ୍ତନ ଆସିଛି, OAS ପାଇଁ ସେମାନେ ଫାର୍ଷ୍ଟ ପ୍ରିଫରେନ୍ସ ତାଙ୍କର ଥିଲା, ଏଇଟା ଗୋଟେ ବଡ ଫ୍ୟାକ୍ଟର କି? ମତେ କାହିଁ ଲାଗୁନି।
ନାଇଁ, ଏଇଟା ଶୁଣନ୍ତୁ, ଯୋଉଟା ମିସେସ୍ ଚୟନୀ କହିଲେ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ଠିକ ଅଛି।
ଗଲା କେତେ ବର୍ଷ ତଳେ OAS, OPS ଏମାନେ କ୍ଲାସ୍ 1 ହେଇଗଲେ, ତାଙ୍କର ଦରମା ଜୁନିୟର ସ୍କେଲ୍ IAS ସାଙ୍ଗେ ସମାନ ହେଇଗଲା। ଆପଣ ଯଦି ହେଲେ OAS ହେବେ, 4 ବର୍ଷ ପାଇଁକି ଅନ୍ତତଃ ପକ୍ଷରେ IAS ସାଙ୍ଗରେ ସମାନ ଦରମା ପାଇବେ, ତାଙ୍କର ବାହାର ଷ୍ଟେଟ୍କୁ ଯିବାର ଆଶଙ୍କା ନାହିଁ। ଆଉ OASରେ ମଧ୍ୟ ଆଡ଼ିସନାଲ ସେକ୍ରେଟାରୀ, ସେକ୍ରେଟାରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି। ବର୍ତ୍ତମାନ ଯଦି କ୍ୟାରିୟର ପ୍ରୋଫାଇଲ୍ ଆପଣ ଏକ୍ଜାମିନ୍ କରିବେ, ସେଣ୍ଟ୍ରାଲ ସର୍ଭିସ ପାଇବା ଅପେକ୍ଷା OAS ହେବାର କ୍ୟାରିୟର ପ୍ରସ୍ପେକ୍ଟ ବେଟର। ଯଦି ଜଣେ OPS ପାଇଯିବ, ସେ ତ ନିଶ୍ଚୟ IG ବା ଆଡ଼ିସନାଲ DG ପର୍ଯ୍ୟନ୍ତ ଯିବ। ତେଣୁ ସେ ସେଣ୍ଟ୍ରାଲ ସର୍ଭିସ ପାଇଁକି IAS ପାଇଲେ ତ ଭଲ କଥା, IAS IPS ପାଇଲେ। ଯଦି IAS IPS ନ ପାଇପାରିଲେ ସେଣ୍ଟ୍ରାଲ ସର୍ଭିସ ପାଇ କିଛି ଲାଭ ନାହିଁ। କ୍ୟାରିୟର ପ୍ରୋଫାଇଲ ଏକ୍ଜାମିନ୍ କଲେ ଆଗରୁ ଏଇ ଯୋଉ ସର୍ଭିସ ଗୁଡ଼ା କ୍ଲାସ୍ 2 ଥିଲା, ତେଣୁ ଏ ସର୍ଭିସ ଗୁଡ଼ାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ ସାଙ୍ଗେ
କ୍ଲାସ୍ 2 ଥିଲା।
ମାନେ ଅପସନ ଅଧିକ ଖୋଲିଗଲା ପିଲାଙ୍କୁ, ସେଇ ହିସାବରେ ତାଙ୍କର ପ୍ରିଫରେନ୍ସ ଚୁଜ୍ କରିବାର ଗୋଟେ ଅପସନ ଆସୁଛି। ଫେରିବା ପାଇଁ ଚାହିଁବି, ଠିକ ଅଛି।
କ୍ଲାସ୍ ୱାନ୍ ହେଇଗଲା ମ୍ୟାଡାମ, କ୍ଲାସ୍ ୱାନ୍ ହେଇଗଲା OAS।
ଆଜ୍ଞା, ଯୋଉ କଥା କହିଲି, ଯେହେତୁ କ୍ଲାସ 1 ହେଇଗଲା, ସେଇଥିପାଇଁ ଗୋଟେ ଅପସନ ଖୋଲିଲା ତାଙ୍କ ପାଇଁ ନା।
ହଁ।
ମନୋରଞ୍ଜନ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ଆପଣଠାରୁ ଜାଣିବା ପାଇଁ ଚାହିଁବି କେତେ ଟାଇମ୍ କଣ ପ୍ରିପେୟାର କରୁଥିଲେ? ଆଜି ଆଉ ଜଣେ କୃତକାର୍ଯ୍ୟ ଛାତ୍ରଙ୍କ ସହିତ ମୁଁ କଥା ହଉଥିଲି, ସେ କହିଲେ ମାତ୍ର 6 ଘଣ୍ଟା 8 ଘଣ୍ଟା ପ୍ରିପେୟାର କରୁଥିଲେ। ଆଗ ଆମେ ଦେଖୁଥିଲୁ ବହୁତ ପିଲା କହୁଥିଲେ ଯେ ଆମେ ମିନିମମ୍ 18 ଘଣ୍ଟା କରୁଛୁ, ଆମେ ଶୋଇପାରୁନୁ, ବହୁତ ଗୁଡାଏ ଜିନିଷ କୁହନ୍ତି। କାହାର କେମିତି ହିସାବରେ ସେମାନେ କାମ କରୁଥିବେ ବା ତାଙ୍କର ପ୍ରିପାରେସନ ସ୍କିଲ୍ସ କେମିତିଆ କଣ ଥିବ, ଆପଣ।
ଆପଣ କ'ଣ କହିବେ?
ହଁ, ମୁଁ କହିବି ଯେ ପ୍ରିପାରେସନ୍ ଆୱାର୍ସଟା ମ୍ୟାଟର କରେନି। ଆପଣ କେତେ ସେଇ ଯାହା ମୁଁ ବି 6ରୁ 7 ଆୱାର୍ସ ହିଁ ଦେଉଥିଲି, ଆଣ୍ଡ ମ୍ୟାଟର କରେ କି ଆପଣ କେତେ କ୍ୱାଲିଟି ଟାଇମ୍ ଦେଉଛନ୍ତି। ସେ quality time matters a lot, and ସେଇ ହିସାବରେ ମୁଁ କହିବି 6ରୁ 7 ଆୱାର୍ସ ଯଦି ଜଣେ କ୍ୱାଲିଟି ଏଫର୍ଟ ଦେଉଛି, ନିଶ୍ଚୟ ସେ କୃତକାର୍ଯ୍ୟ ହେବ, ସେଟା କିଛି ଡାଉଟ୍ ନାହିଁ।
ନିହାତି ଭାବରେ। ତେବେ ଯୋଉଭଳି ଭାବରେ ଗୋଟେ ଷ୍ଟଡି ମେଟେରିଆଲ୍ସ ହଉ କିମ୍ବା ଇଣ୍ଟରଭ୍ୟୁ ହଉ, ସେସବୁ ପ୍ରିପାରେସନ ଲେଭେଲ ଆପଣ କେମିତି ଦେଖୁଛନ୍ତି? ଆପଣ ବି ଡେଲି ଯାଇଛନ୍ତି, ଆପଣ ବି ଏଇଠି ପାଠ ପଢିଛନ୍ତି, କେମିତି ଆପଣ ଦେଖୁଛନ୍ତି?
ଲାଷ୍ଟ ମୁଁ ଯେତେବେଳେ 2013ରେ ଷ୍ଟାର୍ଟ କଲି, ସେଇ ଟାଇମ୍ରେ ଏତେ ମେଟେରିଆଲ୍ସ ଆଭେଲେବଲ୍ ନଥିଲା ଅନେଷ୍ଟଲି। ବଟ୍ ଏବେ ଲାଷ୍ଟ 1 ଇୟର୍ 2 ଇୟର୍ ହେଲା ମୁଁ ଦେଖୁଛି ଧୀରେ ଧୀରେ ଭଲ ମେଟେରିଆଲ୍ସ ଆଭେଲେବଲ୍ ହେଲାଣି, ଧୀରେ ଧୀରେ ଇନଷ୍ଟିଚ୍ୟୁଟ୍ ମାନଙ୍କର ଭଲ ମେଟେରିଆଲ୍ସ ଆସିଲାଣି। ତ ଧୀରେ ଧୀରେ ଭୁବନେଶ୍ୱରରେ ମଧ୍ୟ ଇଏ ଷ୍ଟାଣ୍ଡାର୍ଡଟା ଇମ୍ପ୍ରୁଭମେଣ୍ଟ ହେଉଛି। ଧୀରେ ଧୀରେ quality of materials and quality of coaching in Bhubaneswar is improving. ତ ସେଇ ହିସାବରେ ଧୀରେ ଧୀରେ ଗୋଟେ ଆଗକୁ ବଢୁଛି ଓଡ଼ିଶା।
ନିହାତି ଭାବରେ ଆପଣ କହୁଛନ୍ତି ଧୀରେ ଧୀରେ ମେଟେରିଆଲ ବଢୁଛି, କିନ୍ତୁ ବହୁତ ପିଲାଙ୍କ ଭିତରେ ସେ ଆୱେରନେସଟା ନାହିଁ। ଆମେ ଯେତେବେଳେ IAS OAS preparation କଥା ଶୁଣୁଛୁ, ଦୂରୁ ଜୁହାର ଲୋକ କହୁଛନ୍ତି, ବହୁତ ୟଙ୍ଗଷ୍ଟର୍ସ ଅନେଷ୍ଟଲି ଏଇ ଆନ୍ସର ଦଉଛନ୍ତି। ତାଙ୍କ ଭିତରେ ଗୋଟେ ଗ୍ରାସରୁଟ୍ ଲେଭେଲରୁ ଯାଇକରି, କଲେଜ ଯାଇକରି, ୟୁନିଭର୍ସିଟି ଯାଇକରି ତାଙ୍କ ଭିତରେ ଆୱେରନେସ୍ କ୍ରିଏସନଟା ଏବେ ଷ୍ଟାର୍ଟ ହେଲାଣି କି? ଆପଣଙ୍କର ପର୍ସନାଲ ଓପିନିଅନ କ'ଣ, ମନୋରଞ୍ଜନ?
ସେ ଏବେ ଆପଣ ଯଦି ଗ୍ରାସରୁଟ୍ ଲେଭେଲ ଆୱାରନେସଟା କହିବେ, ଆୱାରନେସ୍ ତ ନିଶ୍ଚୟ ଅଛି। Government service, not only civil services but government service ପାଇଁ ବହୁତ ରେସ୍ପେକ୍ଟ ଅଛି ଆଣ୍ଡ ଆୱାରନେସଟା ଅଛି। ବଟ୍ ଇସ୍ୟୁ ହେଲା କି ଆପଣ ଯେତେବେଳେ ସିଭିଲ୍ ସର୍ଭିସେସ୍ ଦେବେ କି ଆପଣ OAS OPS କଥା କହୁଛନ୍ତି, these exams are very tough. Honestly, exams are very tough. ତ ଇଟ୍ ରିକ୍ୱାୟର୍ସ ଆପଣ 1 year, more than 1 year effort ଦରକାର। ତ ସେଥିପାଇଁ ଲୋକମାନେ ଟିକେ ଆପଣ କହିପାରେ ଏପ୍ରିହେନ୍ସିଭ ହେଉଛନ୍ତି କି ଆମେ ଦବୁ କି ନାହିଁ। ସେଥିପାଇଁ ଲୋକମାନେ ପ୍ରିଫର କରୁନାହାନ୍ତି, ବହୁତ ଜଣ ପ୍ରିଫର କରୁନାହାନ୍ତି।
ନିହାତି ଭାବରେ ଫେରିବି ଆପଣଙ୍କ ପାଖକୁ ମନୋରଞ୍ଜନ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମନୋରଞ୍ଜନଙ୍କର କ'ଣ ପ୍ରତିକ୍ରିୟା। ଆସନ୍ତୁ ଜାଣିବା ପୂର୍ବରୁ କେମିତିଆ ଢାଞ୍ଚା ଥିଲା ଏବଂ ସେତେବେଳେ କେମିତିଆ ପ୍ରିପାରେସନ ଚାଲୁଥିଲା। ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଆପଣ ଯେତେବେଳେ ପ୍ରିପେୟାର କରିଥିଲେ ସେତେବେଳେ କେମିତି ଏନଭାୟରନମେଣ୍ଟ ଥିଲା, ସେତେବେଳେ କେତେ ପସିବିଲିଟିଜ ଥିଲା ଏବଂ ଏବେ କେତେ ଡିଫରେନ୍ସ ଦେଖୁଛନ୍ତି?
ପ୍ରିପେୟାର ପରୀକ୍ଷା ଦେଲି, ମୋ ଅଭିଜ୍ଞତା କହିଲେ ଆପଣଙ୍କୁ ହସ ଲାଗିବ।
ଆଜ୍ଞା।
1958 ଜୁଲାଇ ମାସରେ ମୋର MA result ବାହାରିଲା, ସେପ୍ଟେମ୍ବରରେ ମୁଁ ପରୀକ୍ଷା ଦେଲି। ତା ଭିତରେ ଲେକ୍ଚରର ବି ହେଇସାରିଥିଲି। ପ୍ରିପାରେସନ୍ କିଛି ନଥିଲା କହିଲେ ଚଳେ। ପରୀକ୍ଷା ଦେଲି, ସେମିତି ହେଇଗଲି। 23 ବର୍ଷ ବୟସରେ ହେଇଗଲି। ଆଜିକାଲି ଆଭରେଜ ଏଜ୍ ହେଉଛି 27, 28। ଆମ ସମୟରେ ପ୍ରିପାରେସନ୍, କୋଚିଂ ସେଣ୍ଟର ଏଗୁଡ଼ା ସବୁ ଶୁଣା ନଥିଲା। ଆମେ ଆମର MA pass କରୁଥିଲୁ, ପରୀକ୍ଷା ଦେଉଥିଲୁ, ହେଉଥିଲୁ। ସେତେବେଳେ 24 ବର୍ଷ ଥିଲା ମ୍ୟାକ୍ସିମମ୍। 1979 ଏଟା ବଦଳିଗଲା, ବଦଳି 28 ବର୍ଷ ହେଇଗଲା। ଓ ତାପରେ ହେଇଗଲା 5ଟା ସବଜେକ୍ଟରୁ 2ଟା ସବଜେକ୍ଟ ହେଇଗଲା। 2ଟା ସବଜେକ୍ଟ ହେଇଯିବା ଫଳରେ ଯେଉଁମାନେ ଟେକ୍ନିକାଲ ଲୋକ, ଇଞ୍ଜିନିୟର, ଡାକ୍ତର, ଏମାନେ ପରୀକ୍ଷା ଦେଇପାରିଲେ। ନହେଲେ ଆଗରୁ ସେମାନେ ପରୀକ୍ଷା ଦେବା ପାଇଁ ତାଙ୍କର ହେଉନଥିଲା। 5ଟା ସବଜେକ୍ଟ କେଉଁଠି ପାଇବେ? ଆଉ ବର୍ତ୍ତମାନ ଯେଉଁ ଇଏ କଥା ଯୋଗୁଁ ଆଗରୁ ଯେତେ ଆପଣ IAS IPS ଦେଖିବେ, ଏଥିରୁ ଶତକଡ଼ା 99 ହେଉଛନ୍ତି MA। ଏବେ ଅଧିକାଂଶ ଗଲା 2000ରୁ 2010 ଭିତରେ 40 ଜଣ IAS ଓଡ଼ିଶାକୁ ଆସିଛନ୍ତି। ସେଥିରୁ 12 ଜଣ ହେଉଛନ୍ତି ଇଞ୍ଜିନିୟର, 5 ଜଣ ଡାକ୍ତର, 2 ଜଣ ଭେଟେନାରୀ ଡାକ୍ତର। ଏଭଳିଆ ଲୋକ କେବେ ସର୍ଭିସକି ଆସୁନଥିଲେ। ଏମାନେ ଏବେ ଆସିପାରୁଛନ୍ତି କାହିଁକି ନା 28 ବର୍ଷ ହେଇଗଲା। ପାସ୍
ନିୟମରେ ପରିବର୍ତ୍ତନଟା ଗୋଟେ ବଡ଼ ସାହାଯ୍ୟ ହେଲା ସେମାନଙ୍କୁ ବୋଲି କହିବେ। କିନ୍ତୁ ବର୍ତ୍ତମାନ ବି ଆପଣ ଯୋଉ କଥା କହୁଥିଲେ, ମୂଳରୁ ଆପଣ ଯୋଉ କଥା କହିଲେ ଯେ ଗୋଟେ ଆଶା ଅନୁରୂପ ଫଳ ଏଥର ଦେଖିବାକୁ ମିଳିନାହିଁ।
ନାଇଁ, ଆଶା କଥା କହୁଛି, ସେକେଣ୍ଡ ଫ୍ୟାକ୍ଟର କହୁଛି। ରିଜର୍ଭେସନଟା ଆମ ସମୟରେ 22% ଥିଲା, ଯେଉଁ ଖାଲି ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଥିଲା ଓ ସେମାନଙ୍କ ଭିତରୁ କ୍ୟାଣ୍ଡିଡେଟ୍ ବାହାରୁ ନଥିଲେ। ତେଣୁ ସେ ଭେକେନ୍ସି ଗୁଡ଼ା ବି ଜେନେରାଲ ବାଲା ଫିଲ୍ଅପ୍ କରୁଥିଲେ। ମଣ୍ଡଳ କମିଶନ ହେଇଗଲା ପରେ ଆଉ 27% ହେଇକରି ରିଜର୍ଭେସନଟା 50% ହେଇଗଲା। ତେଣୁ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ସ୍କୋପ୍ ଲିମିଟେଡ୍ ହେଇଗଲା, 50%। ଓଡ଼ିଶାର ଏଥିରେ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ, ଓଡ଼ିଶାର ST candidate ମାନେ ନର୍ଥ ଇଷ୍ଟର ST candidate ସାଙ୍ଗେ କମ୍ପିଟ୍ କରିପାରୁନାହାନ୍ତି। ଆଉ ଓଡ଼ିଶାର SC candidate ମାନେ ରାଜସ୍ଥାନ, ମହାରାଷ୍ଟ୍ରର ଯେଉଁ ମୀନା ଇତ୍ୟାଦି ସବୁ ତାଙ୍କ ସାଙ୍ଗେ କମ୍ପିଟ୍ କରିପାରୁନାହାନ୍ତି। ଆମର ଯେଉଁ OBC candidate, ଆମ ଖଣ୍ଡାୟତ ମାନେ OBC ନୁହନ୍ତି, ତେଣୁ ଆମ OBC ମାନେ ବି ତାଙ୍କ ନର୍ଥ ଇଣ୍ଡିଆର OBC ସାଙ୍ଗେ କମ୍ପିଟ୍ କରିପାରୁନାହାନ୍ତି। ଆମେ କମ୍ପିଟ୍ କରୁଛୁ only 50% of the general seat ପାଇଁକି। ଓ ଇଏ 50%ରୁ ଅଧିକାଂଶ ଆଜିକାଲି ପିଲା ସବୁ ଡାକ୍ତର, ଇଞ୍ଜିନିୟର ସବୁ ଆସୁଛନ୍ତି। ଆଉ ଆମର ଓଡ଼ିଶାର ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ଇଞ୍ଜିନିୟରିଂ ହେଲା, ମେଡ଼ିକାଲ ହେଲା, ସେଗୁଡ଼ାକ ବାହାର ଇଞ୍ଜିନିୟରିଂ, ବାହାର ଯେଉଁ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ କମ୍ପାରେବୁଲ୍ ନୁହଁ। ଆଗରୁ ଯେମିତି ରେଭେନ୍ସା କଲେଜରୁ, ବାଣୀବିହାରରୁ ଅଫିସର ବାହାରୁଥିଲେ, ଆଜିକାଲି ଆଉ ବାହାରୁନାହାନ୍ତି।
ଅସୁବିଧା କୋଉଠି ରହୁଛି ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ତ ସାର୍ ଯେଉଁ କହିଲେ ରେଭେନ୍ସା କଲେଜର କ୍ୱାଲିଟି କମିଯାଉଛି ବା ଇଏ ହେଇଯାଉଛି, ମୁଁ ଏଇଟା କହିବି ଯେ ଆମର ଯେଉଁ ସିଲାବସ୍ ଯେଉଁଠି ରହୁଛି ଓଡ଼ିଶାର, ମାନେ ଆମର ଓଡ଼ିଆ ପିଲାଙ୍କ ପାଇଁ ବା ଓଡ଼ିଶାର ଯେଉଁ ସିଲାବସ୍ଟା, ସେଇଟା that should be at par with all India level. ଦିଲ୍ଲୀର ଯେମିତି DU, JNU ଯେଉଁ ସିଲାବସ୍ ସହିତ ସିମିଲାର ରହିବା ଉଚିତ, ନମ୍ବର 1। ନମ୍ବର 2, କ୍ଲାସ୍ 11 12ରୁ ତାଙ୍କୁ ସେଇ ସିଭିଲ୍ ସର୍ଭିସର ଆୱେରନେସ୍ ଦେବା ଦରକାର, ଓରିଏଣ୍ଟେସନ୍ ଦେବା ଦରକାର। ସିଭିଲ୍ ସର୍ଭିସର ଓରିଏଣ୍ଟେସନ୍ ସେମାନେ କ୍ଲାସ୍ 11 12ରୁ ପାଇବା ଦରକାର।
ମୁଁ ଯୋଉ କଥା କହୁଥିଲି ଡକ୍ଟର ଚୟନୀ, ଏଇଠି ଗୋଟେ ବଡ କଥା, ଆପଣ ଗୋଟେ କଥା କହିଲେ ଯେ ଗୋଟେ କୋର୍ସଟା ଗୋଟେ ବଡ ଫ୍ୟାକ୍ଟର ରହୁଛି, ଗୋଟେ ଡିଫରେନ୍ସ ଆସୁଛି ଯେହେତୁ ଆପଣ ମାନେ କୋଚିଂ ଦଉଛନ୍ତି।
ଯେମିତି କମ୍ପଲସରି ସବଜେକ୍ଟ
ଏଇଟା ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯୋଉ କଥା ସାର୍ ସ୍ପେସିଫିକାଲି କହିଲେ ଯେ ଏଇ କ୍ୟାଟେଗୋରୀ ପିଲାମାନେ ଏଇ ପିଲାଙ୍କ ସହିତ କମ୍ପିଟ୍ କରିପାରୁନାହାନ୍ତି, ଏମିତି କିଛି କ୍ୟାଟେଗୋରାଇଜେସନ ହେଇକି ସେମାନଙ୍କୁ କୋଚିଂ ଦିଆଯାଉଛି ନା ପୁରା ଗୋଟେ ଜେନେରାଲାଇଜ କରିକି ଦିଆଯାଉଛି?
ଯେ ନାଇଁ, ଜେନେରାଲାଇଜ କରିକି ଦିଆହେଉଛି, ବଟ୍ କିନ୍ତୁ ଯେଉଁମାନେ ଟିକେ କମ୍ ଷ୍ଟାଣ୍ଡାର୍ଡ ତାଙ୍କୁ ଟିକେ ଅଧିକା ଆମେ ଗୁରୁତ୍ୱ ଦେଉଛୁ, ଅଧିକା ସମୟ ତାଙ୍କୁ ଟାଇମ୍ ଦେଉଛୁ। କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ କହିବି ଏଠି, ଯେଉଁ କମ୍ପଲସରି ପେପର ଆମର ରହୁଛି, ଇଂଲିଶ ହଉ ଓଡ଼ିଆ ହଉ, ପିଲା ତା ପାଇଁ ଯେଉଁ ଆମର +2 ହେଲା, +3 ପିଲା, ଇଞ୍ଜିନିୟରିଂ ପିଲା ପଢ଼ାପଢ଼ି କରୁଛନ୍ତି, କମ୍ପଲସରି ପେପର, ସେ କମ୍ପଲସରି ପେପରରେ ଆମର ଯଦି ଗୋଟେ ଜେନେରାଲ ଆୱେରନେସ୍, ଜେନେରାଲ ଷ୍ଟଡିଜ୍, ଯେଉଁଟାକି ଜେନେରାଲ ଷ୍ଟଡିଜ୍ ସବୁ ସବଜେକ୍ଟକୁ ନେଇକି ରହୁଛି, ଯେଉଁଟାକି ଆମର ସିଭିଲ୍ ସର୍ଭିସେସ୍ ସେଇଟା ମେନ୍ ଫ୍ୟାକ୍ଟର, ମେନ୍ ସବଜେକ୍ଟ ହେଇକି ରହୁଛି, ଯଦି ସେଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଆନ୍ତା ତାହେଲେ ପିଲାମାନେ ନ୍ୟୁଜ୍ ପେପରଟା କେମିତି ପଢ଼ିବେ, କେମିତି କରେଣ୍ଟ ଡେଭଲପମେଣ୍ଟସଟାକୁ ଷ୍ଟାର୍ଟିଂ ଫ୍ରମ୍ କ୍ଲାସ୍ 11 12ରୁ କେମିତି ନଲେଜଟା ଆକ୍ୱାର କରିବେ, ସେଇଟା ସେମାନେ କରିପାରନ୍ତେ।
ଆଚ୍ଛା, ପିଲା କୋଚିଂ ପ୍ରତି କେତେ ସିରିୟସ୍ ହଉଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ କଣ କହିବେ?
ପିଲା କୋଚିଂ ପ୍ରତି ସିରିୟସ୍ ହେଉଛନ୍ତି ଆସିକି ଆମେ, କାରଣ ପିଲାଙ୍କୁ ବି କହୁଛୁ ଖାଲି ପଢ଼ିବାଟା ବଡ଼ କଥା ନୁହଁ, କେମିତି ଷ୍ଟ୍ରକ୍ଚର ରାଇଟିଂ କେମିତି ଲେଖିବେ।
ନାଇଁ, ଏଇଥିପାଇଁ ପ୍ରଶ୍ନ, କାରଣ ଏବେ ଆପଣ ଯଦି ଦେଖିବେ ପିଲା ଏତେ ଟେକ୍ନୋ ସାଭି ହେଇଗଲେଣି। ମନୋରଞ୍ଜନ ବୋଧହୁଏ ଆପଣ ବି ମୋ କଥାରେ ଏକମତ ହେବେ ଯେ ସବୁଥିରେ ଗୋଟେ ଇନଷ୍ଟାଣ୍ଟ ରେଜଲ୍ଟ ସେମାନଙ୍କୁ ଦରକାର, ଗୋଟେ ମାନେ ପେସେନ୍ସ ଆସିପାରୁନାହିଁ, ଯୋଉଟା କି ବିରଳ ଦେଖିବାକୁ ମିଳୁଛି। ଆପଣ କଣ କହିବା ପାଇଁ ଚାହିଁବେ?
ନିଶ୍ଚୟ ପିଲାମାନଙ୍କ ଭିତରେ ଗୋଟେ ରହୁଛି, ଏଇ ମନୋରଞ୍ଜନ ଯାହା କହିଲେ 5 ବର୍ଷ ଧରିକି ସେ ଲାଗିଲେ, ପିଲାମାନେ ଗୋଟେ ବର୍ଷ ଯଦି ପାଉନାହାନ୍ତି ଧୈର୍ଯ୍ୟ ହେଇଯାଉଛନ୍ତି, ତାଙ୍କୁ ଆମକୁ ବହୁତ କଷ୍ଟ କରିବାକୁ ପଡୁଛି। ପେସେନ୍ସ ରଖ, ନିଶ୍ଚୟ ପାଇବ, ଯଦି ଡେଡିକେଟ୍ ହବ, କମିଟେଡ୍ ରହିବ ତମେ ନିଶ୍ଚୟ ହାର୍ଡୱାର୍କ କର, ସିଷ୍ଟମାଟିକ୍ ହାର୍ଡୱାର୍କ କର, ନିଶ୍ଚୟ ତମେ ପାଇବ, ସକ୍ସେସଫୁଲ ହବ। ପିଲାଙ୍କ ଭିତରେ ଆମକୁ ସେଇ ଜିନିଷଟା ଆଣିବାକୁ ପଡୁଛି।
ଠିକ ଅଛି, ଏଇଠି ସେଇ ଯୋଉ ଷ୍ଟଡି ମେଟେରିଆଲ୍ସ ଆଭେଲେବଲ ହଉଛି କି, ସେଇ ସ୍କିଲଫୁଲ ଟିଚର୍ସ ଅଛନ୍ତି କି? ଅନେଷ୍ଟ ଆନ୍ସର ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଡକ୍ଟର ଚୟନୀ।
ଅଛନ୍ତି ସ୍କିଲ୍, ମାନେ ଆମର ଫ୍ୟାକଲ୍ଟିଜ ହୁଅନ୍ତୁ ବା ଷ୍ଟଡି ମେଟେରିଆଲ ହଉ, ସବୁ ଭଲ ରହୁଛି।
ତାହେଲେ କାହିଁକି ପିଲା ବାହାରକୁ ଯାଉଛନ୍ତି?
ପିଲା ବାହାରକୁ ଯାଉଛନ୍ତି, ପିଲା ଯାଉଛନ୍ତି, ପିଲା ଫେରୁଛନ୍ତି ବି। ପିଲା ଯାଉଛନ୍ତି, ବହୁତ ପିଲା ଦିଲ୍ଲୀକୁ ଯାଉଛନ୍ତି, ସେଠୁ ବହୁତ ଅଳ୍ପ ପିଲା ବି ପାଉଛନ୍ତି, ଯେତିକି ପିଲା ପାଉଛନ୍ତି ବହୁତ ବଡ଼ ରକମ ଦେଖାଯାଉଛି। କିନ୍ତୁ ଯୋଉ ବେଶୀ ପିଲା ଦିଲ୍ଲୀକୁ ପଳାଉଛନ୍ତି, କମ୍ ପିଲା ରହୁଛନ୍ତି, ସେମାନେ ଷ୍ଟଡି ମେଟେରିଆଲ ମ୍ୟାଡ଼ାମ ସବୁ ଆଜିକାଲି ଇଣ୍ଟରନେଟରେ ମିଳୁଛି। ସେମାନେ କେମିତି ପଢ଼ିକି କେମିତି ଲେଖିବେ, ଷ୍ଟ୍ରକ୍ଚର ରାଇଟିଂ କେମିତି କରିବେ, କାରଣ ଯୋଉ IAS main ସବଜେକ୍ଟଟା ଯୋଉଟା ଆମର ରହୁଛି ସେଟା ଷ୍ଟିପୁଲେଟେଡ୍ ୱାର୍ଡ ଲିମିଟ୍ ଭିତରେ ଲେଖିବାକୁ ପଡୁଛି। ସେଟା ଯଦି ସେମାନେ ପ୍ରାକ୍ଟିସ୍ ନ କରିବେ, ଷ୍ଟ୍ରକ୍ଚର ରାଇଟିଂ ନ କରିବେ, ସେଇଟା ଡିଫିକଲ୍ଟ ତାଙ୍କୁ ରେଜଲ୍ଟ ଆଣିବା ପାଇଁ।
ଠିକ ଅଛି, ନିଜ ଉପରେ ସବୁ କିଛି ଡିପେଣ୍ଡ କରୁଛି। କିନ୍ତୁ ମନୋରଞ୍ଜନ, ଏଠି ଗୋଟେ ବଡ ଫ୍ୟାକ୍ଟର କନଫିଡେନ୍ସ ବିଲ୍ଡିଂ, ଯୋଉ କଥା ସମସ୍ତେ କହୁଛନ୍ତି, ଆପଣ କଣ ସଜେସନ ଦେବେ ପିଲାଙ୍କୁ ଯେ ତାଙ୍କର କନଫିଡେନ୍ସକୁ ସେଇ ଲେଭେଲରେ, because ସେମାନେ ସବୁ କିଛି ଇନଭେଷ୍ଟ କରୁଛନ୍ତି, ଗୋଟେ ରିସ୍କ ବୋଲି ବି ଆମେ କହିପାରିବା, ଟାଇମ ଯାଉଛି, ତାଙ୍କର ପେସେନ୍ସ ଯାଉଛି, ତାଙ୍କର ସବୁ କିଛି ଯାଉଛି, ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବି ସେଟା ଲାଇଫର ହେଇଯାଉଛି ଯେତିକି ଟାଇମ ସେମାନେ ପ୍ରିପେୟାର କରୁଛନ୍ତି, କଣ କହିବେ?
କନଫିଡେନ୍ସ ବିଲ୍ଡିଂଟା ଆମର ପ୍ରପର ପ୍ରିପାରେସନରୁ ଆସିବ। ମୋର ବିଲିଫ୍ ହେଲା କି ସକ୍ସେସ୍ ତ ଠିକ୍ ଅଛି, success is the final goal, but ଆମର ପ୍ରୋସେସଟା ଯଦି ଠିକ୍ ରହିବ, will always be confident. ତ ଆପଣ ଯଦି ଗୋଟେ ଜଣେ ପ୍ରିପାରେସନ୍ କରୁଛି, ଜଣେ ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ପ୍ରିପାରେସନ୍ କରୁଛି, ତ ତାକୁ adequate number of question solve କରିବାକୁ ପଡ଼ିବ, adequate number of conceptual clarity ଥିବାକୁ ପଡ଼ିବ। ୱିଥାଉଟ୍ those things concept ଆପଣଙ୍କର କନଫିଡେନ୍ସ ବିଲ୍ଡିଂଟା ବହୁତ ଡିଫିକଲ୍ଟ ହେବ। ତ ଫର୍ କନଫିଡେନ୍ସ ବିଲ୍ଡିଂ ଆପଣଙ୍କୁ ବେସ୍ଟା ସେତିକି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆପଣ ପ୍ରିଲିମ୍ସ ହଉ, ମେନ୍ସ ହଉ, ଇଭେନ୍ ପର୍ସନାଲିଟି ଟେଷ୍ଟ, ଆମେ ଯାହା ଇଣ୍ଟରଭ୍ୟୁକୁ କହୁଛେ, ସବୁ ରାଉଣ୍ଡ ପାଇଁ ଆପଣଙ୍କୁ ପ୍ରପର ପ୍ରିପାରେସନ୍।
ଠିକ ଅଛି, ଗ୍ରୁପ ଷ୍ଟଡିକୁ ନେଇ ଆପଣ କଣ କହିବେ? ମାନେ ଓଡ଼ିଶାରେ ଗୋଟେ କମ୍ପିଟେଟିଭ ଆଟମୋସ୍ଫିୟର ହେଲା, ଗୋଟେ ମକ୍ ଇଣ୍ଟରଭ୍ୟୁ ହେଲା, ଏଥିପାଇଁ ଗୋଟେ ପ୍ରପର ଫୋରମ ଆପଣ ଦେଖୁଛନ୍ତି? Honest answer.
କରେଣ୍ଟଲି ତ ମକ୍ ଇଣ୍ଟରଭ୍ୟୁଜ ତ ବହୁତ କମ୍ ଜାଗାରେ ଆଭେଲେବଲ୍। ମୁଁ ତ ନେଇଥିଲି ଏଇଠି ଆପଟି ପ୍ଲସ୍ରେ, ସେଇଠି ଗୋଟେ ଜାଗାରେ ମୁଁ ଦେଖିଥିଲି ମକ୍ ଇଣ୍ଟରଭ୍ୟୁଜ, ବଟ୍ ଆଉ ବହୁତ କମ୍ ଜାଗାରେ ମୁଁ ଆୱେର୍ ନୁହଁ। ବାକି ଗ୍ରୁପ୍ ଷ୍ଟଡିଜ୍ ବି ମୁଁ ଫୁଲି ଆୱେର୍ ନୁହଁ କି ଏମିତି କିଛି ଗ୍ରୁପ୍ ଷ୍ଟଡିଜ୍ ଅଛି କି, ଲାଇକ୍ ଇନ୍ ଦିଲ୍ଲୀ ଏଠି କିଛି ଲାଇବ୍ରେରୀ ଟାଇପ୍ର ଅଛି ଯୋଉଠି ପିଲାମାନେ ଯାଉଛନ୍ତି ପଢ଼ିବାକୁ, ସେମିତି କିଛି ତ ଆଟଲିଷ୍ଟ ମୋ ନଜରରେ ତ ନାହିଁ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଶ୍ରୀଯୁକ୍ତ ମିଶ୍ର ବର୍ତ୍ତମାନ ଆଜ୍ଞା ସିଓର
Can I interrupt, make a point?
ଏ ଯେଉଁ କୋଚିଂ ସେଣ୍ଟର ମକ୍ ଇଣ୍ଟରଭ୍ୟୁ କଥା କହୁଛନ୍ତି, ପିଲାର ବେସିକ୍ କ୍ୱାଲିଟି ନଥିଲେ ଆପଣ ଯେତେ କୋଚିଂ ଦିଅନ୍ତୁ, ଯେତେ ମକ୍ ଇଣ୍ଟରଭ୍ୟୁ କରନ୍ତୁ, ତାର କିଛି ଲାଭ ହେବ ନାହିଁ।
ନା, ଠିକ ଅଛି, ଏଇଟା କାହା ଦାୟିତ୍ୱ? ପିଲା ଯଦି ଚାହୁଁଛି ସେ ଆଇଏଏସ୍ ହବ।
ଶୁଣନ୍ତୁ, ମୁଁ ଯଦି କମ୍ପ୍ଲିଟ୍।
ଆଜ୍ଞା,
ଯେଉଁ ପରିବାରଟା ସିଭିଲ୍ ସର୍ଭେଣ୍ଟ ପରିବାର ଥିଲା, ଯେଉଁମାନେ ପୁରୁଷ ପୁରୁଷ ଧରି ସିଭିଲ୍ ସର୍ଭେଣ୍ଟ ଥିଲେ, ସେମାନେ ଆଉ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଉନାହାନ୍ତି। ସେମାନେ ସବୁ ଆଟେନସନ୍ଟା କାହିଁକି ନା ସିଭିଲ୍ ସର୍ଭିସଟା ଅନିଶ୍ଚିତ ହେଇଗଲାଣି। ସେମାନେ ଆଟେନସନ୍ ଦେଲେଣି କର୍ପୋରେଟ୍ ସର୍ଭିସ୍ ପାଇଁକି। ଧରନ୍ତୁ ମାଇ ଫ୍ୟାମିଲି, ଆମ family basically was a civil service family. ଆମ ନେକ୍ସଟ ଜେନେରେସନ୍ କୌଣସି ପିଲା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ବସିନି। ମୋର ଅନେକ ଫ୍ରେଣ୍ଡସ୍ ଅଛନ୍ତି ସିଭିଲ୍ ସର୍ଭେଣ୍ଟ। ଆପଣ ଦେଖିବେ, ଡାକ୍ତର ପୁଅ ଡାକ୍ତର, ଓକିଲ ପୁଅ ଡାକ୍ତର, ଓକିଲ ପୁଅ ଓକିଲ, ପଲିଟିସିଆନ୍ ପୁଅ ପଲିଟିସିଆନ୍, ସିଭିଲ୍ ସର୍ଭେଣ୍ଟଙ୍କ ପୁଅ ସିଭିଲ୍ ସର୍ଭେଣ୍ଟ ହେଉନାହାନ୍ତି।
ସେ ଜିନିଷ ଆଉ ଚଳୁନି।
ସେ କର୍ପୋରେଟ୍ ସର୍ଭିସକି ଯାଉଛନ୍ତି, ଅନ୍ୟକୁ ଯାଉଛନ୍ତି। କାହିଁକି ନା civil service is no more that attractive as it was in the past. ତେଣୁ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ଆଜିକାଲି ଯେଉଁ ଲୋକ ଆସୁଛନ୍ତି, ଧରନ୍ତୁ ଜଣେ ଲୋକ ଇଞ୍ଜିନିୟରିଂ ପାସ୍ କଲା, ସେ ଗୋଟେ ଭଲ କର୍ପୋରେଟ୍ ଚାକିରି ପାଇଗଲା, ସେ 5 ବର୍ଷ କାହିଁକି ଅପେକ୍ଷା କରିବ ସିଭିଲ୍ ସର୍ଭିସ୍ ପାଇବା ପାଇଁ? ଆଉ କ'ଣଟା ସେ ସିଭିଲ୍ ସର୍ଭିସ୍ ପାଇବ? ଏବେ ତ ହେଲା ଓଡ଼ିଶା ବାହାରେ ପୋଷ୍ଟିଂ ହେବ, ପେନସନ୍ ତ ପାଇବନି, ପେନସନ୍ ତ ଉଠିଗଲା, ପାୱାର ତ ନେଇଗଲେ ପଲିଟିସିଆନ୍, କ'ଣଟା ତା ପାଖରେ ଅଛି? ସେ କାହିଁକି ସିଭିଲ୍ ସର୍ଭିସ୍ ଜଏନ୍ କରିବ? What is the attraction in the civil service now?
ଠିକ ଅଛି, କିନ୍ତୁ ଏଇଠିକାର ପିଲାଙ୍କ ପ୍ରଶ୍ନ ଉଠୁଛି ଯେହେତୁ ମୁଁ ଫେରିବା ପାଇଁ ଚାହିଁବି। ଗୋଟେ ଉଚ୍ଚଶିକ୍ଷା ମନ୍ତ୍ରୀ ନିକଟରେ ଗୋଟେ ଉଦ୍ବେଗ ପ୍ରକାଶ କରିଥିଲେ, ପୁରୀର ଗୋଟେ ସଭାରେ ସେ କହିଥିଲେ ଯେ ଓଡ଼ିଆ ପିଲା ସିଭିଲ ସର୍ଭିସରେ ସେତେ ଭଲ ରେଜଲ୍ଟ ଦେଖେଇ ପାରୁନାହାନ୍ତି, ଯୋଉଟାକି ଗୋଟେ ନିରାଶାଜନକ ଜିନିଷ, ଗୋଟେ ଆଟମୋସ୍ଫିୟର ନାହିଁ, ପିଲାଙ୍କୁ ସ୍କୁଲରେ ପ୍ରସ୍ତୁତି କରାଯାଉ ନାହିଁ, ଗାଇଡଲାଇନ ନାହିଁ, ଏଭଳିଆ କଥା କୁହାଯାଉଛି।
ଓଡ଼ିଆ ପିଲା କୌଣସି କମ୍ପିଟିସନ ଭଲ ରେଜଲ୍ଟ ଦେଖେଇ ପାରୁନାହାନ୍ତି, କୌଣସି କମ୍ପିଟିସନ ଭଲ ରେଜଲ୍ଟ କରିପାରୁନାହାନ୍ତି, ଖାଲି ସିଭିଲ୍ ସର୍ଭିସ୍ କାହିଁକି?
କଣ ପାଇଁ ଅସୁବିଧା କଣ, ଆପଣଙ୍କର ପରାମର୍ଶ କଣ ରହିବ? କାହିଁକି ଅସୁବିଧା କଣ ରହୁଛି?
ତ ଅନେକ ଗୁଡ଼ିଏ ଅସୁବିଧା ଅଛି, ଖାଲି କାହିଁକି
ନାଇଁ ନାଇଁ କହିଲେ ଚଳିବ ନାହିଁ, ହଁ ପାଇଁ କଣ କହିବା ପାଇଁ ଚାହିଁବେ ଆପଣ? ଉତ୍ତର ନେବା ପାଇଁ ଚାହିଁବେ।
ଅନେକ ଗୁଡ଼ିଏ ଅସୁବିଧା ଅଛି। ଆମର ଷ୍ଟାଣ୍ଡାର୍ଡ ଅଫ୍ ଯେଉଁ education is not as high or as comparable as it is in Delhi or ଯେଉଁଠୁ ବେଶୀ ପିଲା ପାଉଛନ୍ତି ଦିଲ୍ଲୀ, ମାଡ୍ରାସ, ଇଏ ତା ସାଙ୍ଗେ କମ୍ପାରେବୁଲ୍ ନୁହଁ। ଆମର ସ୍କୁଲ ଏଜୁକେସନ୍ କମ୍ପାରେବୁଲ୍ ନୁହଁ।
ଠିକ ଅଛି, ଉତ୍ତର ନେବା ପାଇଁ ଚାହିଁବି ଡକ୍ଟର ଚୟନୀ ଆପଣଙ୍କ ପାଖରୁ, ଯେହେତୁ ସମୟର ଅଭାବ ଅଛି, କଣ କଲେ ଭଲ ହବ?
ଆମର ଶୁଣନ୍ତୁ।
ଯୋଉ ଆପଣ ବି ଜାଣିଥିବେ ଟପ୍ 100ରେ ଓଡ଼ିଶାର କୌଣସି ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇନାହିଁ, ଶିକ୍ଷାର ମାନ ଧୀରେ ଧୀରେ ବି ବହୁତ ଖରାପ ଆମେ ଦେଖିବାକୁ ପାଉଛୁ, ବିଭିନ୍ନ ଟାଇମରେ ଚିତ୍ର ଦେଖୁଛୁ, ରାଜରାସ୍ତାରେ ବି ଅଛନ୍ତି ଟିଚର୍ସ। ତାର ଭିତରେ କଣ କହିବା ପାଇଁ ଚାହିଁବ, କଣ କହିଲେ ଭଲ ହବ, ପିଲା ଆହୁରି ଭଲ କରିବେ,
ମୁଁ ଆପଣଙ୍କୁ କହିଥିଲି ଯେ ପ୍ରଥମେ ସିଭିଲ୍ ସର୍ଭିସ୍ ପାଇଁ ଆମର ସିଲାବସଟା, ୟୁନିଭର୍ସିଟି ଲେବୁଲର ସିଲାବସଟା ଡ୍ୟୁ ଜେଏନ୍ୟୁ ସିଲାବସ୍ ସହିତ ସମକକ୍ଷ ହେବା ଦରକାର।
ସମକକ୍ଷ ହେବା ଦରକାର? ଆଜ୍ଞା।
ସମକକ୍ଷ ହେଲେ ଯାଇକି ଡ୍ୟୁ ଜେଏନ୍ୟୁରୁ ଯେଉଁ ସିଲାବସରୁ ପଢ଼ିକି ପିଲା ବେଶୀ କୃତକାର୍ଯ୍ୟ ହେଉଛନ୍ତି, ସେମାନେ ଆମ ଓଡ଼ିଶା ପିଲା ବି ହେଇପାରିବେ। ତାପରେ ଭଲ ଫ୍ୟାକଲ୍ଟି ଆମେ ଆଣିବା, ସେଟା ଗଭର୍ଣ୍ଣମେଣ୍ଟ ବି ପ୍ରୋତ୍ସାହନ କରିବା ଦରକାର କି କେଉଁ ସବଜେକ୍ଟ ପାଇଁ କେଉଁ ଟିଚର ଭଲ, କେଉଁ ସବଜେକ୍ଟ ପାଇଁ କିଏ ପଢ଼େଇଲେ, କେଉଁ ଆଡମିନିଷ୍ଟ୍ରେଟର ପଢ଼େଇଲେ ଭଲ, ସେ ଗଭର୍ଣ୍ଣମେଣ୍ଟ ବି ଯଦି ପ୍ରୋତ୍ସାହନ ବି କରିବେ, ଗଭର୍ଣ୍ଣମେଣ୍ଟ ତରଫରୁ ବି ଯଦି ସେତିକି ପ୍ରୋତ୍ସାହନ ଆସିପାରିବ, ତାହେଲେ ବହୁତ ଭଲ ହେଇପାରିବ। ତାପରେ ଆଉ
ଆଗକୁ ଆପଣ ଗୋଟେ ମାନେ ଦାୟିତ୍ୱବାନ ଗୋଟେ କୋଚିଂ ସେଣ୍ଟର ହିସାବରେ ଆଉ କଣ କରିବା ପାଇଁ ଚାହୁଁଛନ୍ତି, ପିଲାଙ୍କ ପାଇଁ କଣ କରିବେ?
ପିଲାଙ୍କ ପାଇଁ ମୁଁ କରିବାକୁ ଚାହୁଁଛି ଯେ ମୁଁ ଆମର ଯେଉଁ ରିଜର୍ଭେସନ୍ ବି ଟିକେ ରହିଯାଉଛି, ମୁଁ ଆପଣଙ୍କୁ କହିବି ଯଦି ଭଲ ଟିଚରଙ୍କୁ ମୁଁ ଆଣିବାକୁ ଚାହୁଁଛି, ସେମାନଙ୍କର ଠାରୁ ରିଜର୍ଭେସନ୍ ବି ରହିଯାଉଛି ଯେ ଗଭର୍ଣ୍ଣମେଣ୍ଟଠୁ ପରମିସନ୍ ନେବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ଯଦି ସେଇଟା ଆମର ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେବୁଲରେ ଇଏ ହେଇପାରନ୍ତା, ତାହେଲେ ଭଲ ହୁଅନ୍ତା।
ନିହାତି ଭାବରେ ଗୋଟେ ସକାରାତ୍ମକ ଦିଗରେ ଆମର ଆଲୋଚନା ସାରିବା। ମନୋରଞ୍ଜନ, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, କଣ କହିବା ପାଇଁ ଚାହିଁବେ? ଅଗଣିତ ଯୁବପିଢି ଆପଣଙ୍କୁ ଦେଖୁଛନ୍ତି, ଏକ୍ସପିରିଏନ୍ସରୁ କଣ କହିବେ, କଣ ଅସୁବିଧା ଆପଣଙ୍କୁ ହେଲା, ଆପଣ କୋଉ ଅସୁବିଧା ପିଲା ଫେସ୍ କରନ୍ତୁ ନାହିଁ ବୋଲି କହିବେ?
ଗୋଟେ ଅସୁବିଧା ତ ମୁଁ ଚାହିଁବି କି ପିଲାମାନେ ଗୋଟେ କନଷ୍ଟାଣ୍ଟ, ମୁଁ ଗୋଟେ କନଷ୍ଟାଣ୍ଟ ଇଏ ଫେସ୍ କରୁଥିଲି କି pressure of having a job, ଗୋଟେ ବ୍ୟାକଅପ୍ ଜବ୍। ସେଇଟା ପାଇଁ ମୁଁ କହିବି ପିଲାମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେବି, ଯଦି ସେମାନେ ସିଭିଲ୍ ସର୍ଭିସ୍ ଭଲସେ ପ୍ରିପାରେସନ୍ କରିବେ, ତାଙ୍କ ପାଇଁ ଫ୍ୟୁଚର ଏତେ ଡିଫିକଲ୍ଟ ହେବନି, they will be able to get some other services. ତ ସେଇଟା ମୁଁ ତାଙ୍କୁ କହିବି ଯେ ହାର ନ ମାନିକି ନା କଣ୍ଟିନ୍ୟୁସଲି ଟ୍ରାଏ କରନ୍ତୁ।
ନିହାତି ଭାବରେ ହାର ମାନନ୍ତୁନି, ଆଗକୁ ବଢନ୍ତୁ, ବାଧାବିଘ୍ନ ଆସିବ, ସବୁକୁ ପଛରେ ଛାଡି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ, ନିହାତି ଦିନେ ନା ଦିନେ ସଫଳତା ପାଇବେ। ଇଏ ମୋ ମୁହଁରୁ ଆପଣ ଶୁଣୁନାହାନ୍ତି, ଇଏ ଜଣେ କୃତକାର୍ଯ୍ୟ ଛାତ୍ରଙ୍କ ମୁହଁରୁ ଆପଣମାନେ ସିଧାସଳଖ ଶୁଣିଲେ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଆଜି ପ୍ରାଇମ୍ ଡିବେଟ୍ରେ ଦର୍ଶକ ବନ୍ଧୁ ଥିଲେ ପୂର୍ବତନ ଡିଜିପି ଥିଲେ ଶରତ ମିଶ୍ର, ଲିନୁ ଚୟନୀ ଥିଲେ ନିର୍ଦ୍ଦେଶକ ଲିସାଜ ଆଇଏଏସ୍ ର ଏବଂ ମନୋରଞ୍ଜନ ବେହେରା ଥିଲେ କୃତକାର୍ଯ୍ୟ ପରୀକ୍ଷାର୍ଥୀ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।